ପରିବେଶ ସଚେତନତାର ବାର୍ତ୍ତା ନେଇ ଭୁବନେଶ୍ୱରରୁ ବାହାରିଥିଲେ ଏକ 50 ଜଣିଆ ସାଇକେଲ ଟିମ୍। 19 ଘଣ୍ଟା ମଧ୍ୟରେ 300 କିଲୋମିଟର ଅତିକ୍ରମ କରିବାର ଲକ୍ଷ୍ୟ ଥିଲା। ରବିବାର ସକାଳ 6ଟାରୁ ଆରମ୍ଭ ହୋଇଥିଲା ଏହି ସାଇକେଲ ଯାତ୍ରା। ଅପରାହ୍ନ 5ଟା ସମୟରେ ନରସିଂହପୁରଠାରେ ପହଞ୍ଚିଥିଲେ। ନରସିଂହପୁର ଅନୁଗୁଳ ରାସ୍ତାର ବୁଢ଼ାବୁଢ଼ୀ ଘାଟିରେ ସାର୍କ ପକ୍ଷରୁ ବିଜୟ କୁମାର ପଣ୍ଡା ସେମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ସେମାନେ ନରସିଂହପୁରରୁ ବାହାରି ଅଂଶୁପା, ଜାତମୁଣ୍ଡିଆ, ତ୍ରିଶୁଳିଆ ଦେଇ ରାତି 1:30 ସମୟରେ ଭୁବନେଶ୍ୱର ଶହୀଦନଗରରେ ପହଞ୍ଚିଥିଲେ। ଏନେଇ ସୂଚନା ଦେଇଥିଲେ ପୋଲିସ ଆଇଜି ସଞ୍ଜୀବ କୁମାର ପଣ୍ଡା। କଟକ ନରସିଂହପୁରରୁ ଜୀବନଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।